ଶାଗୁଆ ରଙ୍ଗର ସୁନାର କ୍ଷେତ ସବୁଜିମାମୟ ହୋଇ ହସୁଛି ହେକ୍ଟର ହେକ୍ଟର ଜମି। ଶସ୍ୟ ଭରା କିଆରି ଦେଖି ବିଭୋର ହୋଇଯାଉଛନ୍ତି ଚାଷୀ, କାରଣ ବହୁ ବର୍ଷ ପରେ ଟାଙ୍ଗରା ଭୂଇଁରେ ଫସଲ ଫଳିଛି। ମରୁଡ଼ି ପ୍ରବଣ ଅଞ୍ଚଳ ପାଲଟିଛି ଶସ୍ୟଶ୍ୟାମଳା। ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ଦୂର କରିଛି କଳାହାଣ୍ଡି ଜିଲ୍ଲା ଚାଷୀଙ୍କ ଦୁଃଖ। 30,000ରୁ ଅଧିକ ହେକ୍ଟର ଜମି ହୋଇଛି ଜଳସେଚିତ।
ବର୍ଷ ତ ଆମର ଆଡ଼େ ପାଏନ୍ ନି ଲାଗୁଥି। ଏବେ ଇ ବର୍ଷ ମେଗା ଲିଫ୍ଟ କେନାଲ ଦେଲାକେ ନବୀନ ସରକାର, ପାଏନ୍ ଲାଗିଛେ, ଫସଲ ଭଲ୍ ହେଇଛେ। ନାଇଁ ହେଲେ ଶୁଖା ମରୁଡ଼ି ହଉଥିଲା, ପାଏନ୍ର ତ ଅସୁବିଧା ଥିଲା ଆଗ।
ବାକି ବର୍ଷ ଆଜ୍ଞା ଶୁଖା ମରୁଡ଼ି ହରି, ଧାନ ନି ହରି, ଭଲ୍ ନି ହରି, ଚଲବାକେ କଷ୍ଟ ହଉଥିଲା ଆଜ୍ଞା। ନିକି ଆମର ନିକି ଭଲ୍ ଫସଲ ଆସିଛି, ଧାନ ଭଲ୍ ହେଇଛି।
ଧର୍ମଗଡ଼ ବ୍ଲକର ଗାଡ଼ିଆଜୋର, ପର୍ଲା, କଦଳୀମୁଣ୍ଡା, ଛଞ୍ଚଣା ବାହାଲି ଆଦି 8ରୁ ଅଧିକ ପଞ୍ଚାୟତରେ ଲାଗି ରହିଥିଲା ମରୁଡ଼ି ସମସ୍ୟା। ଜଳସେଚନର ଅସୁବିଧା ଓ ଅନିୟମିତ ବର୍ଷା ପାଇଁ ପଡ଼ିଆ ପଡୁଥିଲା ଜମି। ଫଳରେ ହତାଶ ହୋଇ ବସୁଥିଲେ ହଜାର ହଜାର ଚାଷୀ। ସମସ୍ୟାକୁ ବୁଝି ଚାଷୀଙ୍କ ଦୁଃଖ ଦୂର ପାଇଁ ଆଗେଇ ଆସିଥିଲେ ରାଜ୍ୟ ସରକାର। ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ଏବେ ଜମିକୁ ହେଉଛି ଜଳଯୋଗାଣ।
ମୋର୍ ଜମିରେ ସବୁଆଡ଼େ ପାଣି ଯାଉଛି ନା ଆଜ୍ଞା, ଆର୍ ମୁଇଁ କମେଇ କରି ଖାଇବା କଥା, ଆର୍ ପାଣିର ଏବେ ଅଭାବ ନେଇ ନା। ତେଣୁକରି ଆମେ ନବୀନ ସରକାରକେ ବହୁତ ବହୁତ ଧନ୍ୟବାଦ ଦଉଛୁ। ଚାଷବାସ ଭଲ୍ ହେଇଛେ ଆଜ୍ଞା।
କଳାହାଣ୍ଡିର ବିକାଶ ପାଇଁ ଧ୍ୟାନ ଦେଉଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।